ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସମ୍ମିଳନୀ କକ୍ଷଠାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ ହେବାକୁ ଥିବା ଫଟୋ ଭୋଟର ତାଲିକାର ସ୍ୱତନ୍ତ୍ର ସାରାଂଶ ସଂଶୋଧନ କାର୍ଯ୍ୟକ୍ରମ ନେଇ ଆଲୋଚନା ଅନୁଷ୍ଠିତ ହୋଇଯାଇଛି।
ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଉପସ୍ଥିତିରେ ଏହି ଆଲୋଚନା ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଏହି ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଚଳିତ ବର୍ଷ ଅଗଷ୍ଟ 10 ତାରିଖଠାରୁ ଅକ୍ଟୋବର ମାସ 31 ତାରିଖ ମଧ୍ୟରେ ମତଦାନ କେନ୍ଦ୍ରଗୁଡ଼ିକର ଯୁକ୍ତିଯୁକ୍ତ ପୁନଃ ବ୍ୟବସ୍ଥା, ଡିଏସି ଏବଂ ଏପିକ୍ର ଅସଙ୍ଗତିକୁ ହଟାଇବା କାର୍ଯ୍ୟ ଶେଷ ହେବ। ପୁନଃ ନିର୍ମାଣ ଏବଂ ମତଦାନ କେନ୍ଦ୍ରଗୁଡ଼ିକର ବିଭାଗଗୁଡ଼ିକର ଅବସ୍ଥାନରେ ପ୍ରସ୍ତାବିତଗୁଡ଼ିକ ଚୂଡ଼ାନ୍ତକରଣ ଏବଂ ମତଦାନ କେନ୍ଦ୍ର ତାଲିକାର ଅନୁମୋଦନ କାର୍ଯ୍ୟ ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜଣାଇଥିଲେ ଯେ ନଭେମ୍ବର 16 ତାରିଖରେ ଭୋଟର ତାଲିକା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶନ କରାଯିବ। ଏଥିରେ ଥିବା ତ୍ରୁଟିଗୁଡ଼ିକୁ ନିର୍ଦ୍ଧାରିତ ଫର୍ମ ପୂରଣ କରି ଭୋଟର ତାଲିକା ସଂଶୋଧନ କରାଯାଇପାରିବ। ଜାନୁଆରୀ 2021 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଥିବ, ସେମାନେ ଏହି ଭୋଟର ତାଲିକାରେ ନିଜ ନାମ ପଞ୍ଜୀକୃତ କରିପାରିବେ। ଯେଉଁମାନେ ସ୍ଥାନାନ୍ତରିତ ବା ମୃତ ହୋଇଥିବେ, ସେମାନଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯିବ। ନଭେମ୍ବର 16 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଗ୍ରହଣ କରାଯିବ। ଭୋଟର ତାଲିକାର ସଂଶୋଧନ ସମ୍ପର୍କରେ ଗଞ୍ଜାମ ଜିଲ୍ଲାରେ ସ୍ୱତନ୍ତ୍ର ଅଭିଯାନ ମାସର ଦୁଇଗୋଟି ଶନିବାର ଓ ରବିବାର ଦିନ ଅନୁଷ୍ଠିତ ହେବ। ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ଦାବି ଓ ଆପତ୍ତିଗୁଡ଼ିକର ଫଇସଲା ଆସନ୍ତା ଜାନୁଆରୀ 5 ତାରିଖରେ ଅନୁଷ୍ଠିତ ହୋଇ ଭୋଟର ତାଲିକାର ଚୂଡ଼ାନ୍ତ ପ୍ରକାଶନ ଜାନୁଆରୀ 15 ତାରିଖରେ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି। ନିର୍ବାଚନ କମିଶନର ଭୋଟର ତାଲିକାଟିକୁ ନିର୍ଭୁଲ କରି ପ୍ରକାଶନ ଦିଗରେ ଗୁରୁତ୍ୱ ଦେଇଛନ୍ତି, ଯାହାରି ଫଳରେ ନିର୍ବାଚନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ। ଗଞ୍ଜାମ ଜିଲ୍ଲାରେ ବିଏଲ୍ଓମାନେ କରୋନା ନିୟମ ପାଳନ କରି ଏହି ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ପରିଚାଳନା କରାଇବେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅମିୟ କୁମାର ସାହୁ, ଜିଲ୍ଲା ନିର୍ବାଚନ ଅଧିକାରୀ ଡକ୍ଟର ବିଜୟାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ସମେତ ବହୁ ରାଜନୈତିକ ଦଳର ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।